ପଶ୍ଚିମବଙ୍ଗ ଭିତରେ ମୁହାଁମୁହିଁ ସ୍ଥିତି। ଏଥର ଦୁଇ ରାଜ୍ୟର ବ୍ୟବସାୟୀଙ୍କ ଭିତରେ ବିବାଦ ଜଟିଳ ହେବାରେ ଲାଗିଛି। ଓଡ଼ିଶା ସୀମାକୁ ଲାଗିଥିବା ପଶ୍ଚିମବଙ୍ଗ ଦୀଘାରେ କିଛି ଓଡ଼ିଆ ବ୍ୟବସାୟୀଙ୍କୁ ସେଠାକାର ପ୍ରଶାସନ ବିନା ନୋଟିସରେ ଉଚ୍ଛେଦ କରିବା ପରେ ଦୁଇ ରାଜ୍ୟର ବ୍ୟବସାୟୀଙ୍କ ଭିତରେ ବିବାଦ ତେଜିବାରେ ଲାଗିଛି। ଦୀଘାରେ ଓଡ଼ିଆ ବ୍ୟବସାୟୀଙ୍କୁ ହଟାଯିବାରୁ ଚନ୍ଦନେଶ୍ୱର ବଙ୍ଗୀୟ ବ୍ୟବସାୟୀଙ୍କୁ ଛାଡ଼ି ଚାଲିଯିବାକୁ 3 ଦିନର ମହଲତ ଦେଇଛନ୍ତି ଓଡ଼ିଆ ବ୍ୟବସାୟୀ ସଂଘ। ଏହି ବିବାଦରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମୁଣ୍ଡ ନ ପୁରାଇଲେ ଆଗାମୀ 28 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ପ୍ରବେଶ ପଥ ସାହାବାଜିପୁରଠାରେ ରାସ୍ତାରୋକ କରାଯିବ ବୋଲି ଚନ୍ଦନେଶ୍ୱର ଅଞ୍ଚଳର ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି। ପୁଣି ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ମୁହାଁମୁହିଁ ସ୍ଥିତି। ଏଥର ଦୁଇ ରାଜ୍ୟର ବ୍ୟବସାୟୀଙ୍କ ଭିତରେ ବିବାଦ ଜଟିଳ ହେବାରେ ଲାଗିଛି। ଓଡ଼ିଶା ସୀମାକୁ ଲାଗିଥିବା ପଶ୍ଚିମବଙ୍ଗ ଦୀଘାରେ କିଛି ଓଡ଼ିଆ ବ୍ୟବସାୟୀଙ୍କୁ ସେଠାକାର ପ୍ରଶାସନ ବିନା ନୋଟିସରେ ଉଚ୍ଛେଦ କରିବା ପରେ ଦୁଇ ରାଜ୍ୟର ବ୍ୟବସାୟୀଙ୍କ ଭିତରେ ବିବାଦ ତେଜିବାରେ ଲାଗିଛି। ଦୀଘାରେ ଓଡ଼ିଆ ବ୍ୟବସାୟୀଙ୍କୁ ହଟାଯିବାରୁ ଚନ୍ଦନେଶ୍ୱରରେ ବଙ୍ଗୀୟ ବ୍ୟବସାୟୀଙ୍କୁ ଛାଡ଼ି ଚାଲିଯିବାକୁ 3 ଦିନର ମହଲତ ଦେଇଛନ୍ତି ଓଡ଼ିଆ ବ୍ୟବସାୟୀ ସଂଘ। ଆଉ ଏ ବିବାଦରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମୁଣ୍ଡ ନ ପୁରାଉଛି ଯଦି, ତେବେ ଆଗାମୀ ଦିନରେ 28 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ପ୍ରବେଶ ପଥ ସାହାବାଜିପୁରଠାରେ ରାସ୍ତାରୋକ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଚନ୍ଦନେଶ୍ୱର ଅଞ୍ଚଳର ବ୍ୟବସାୟୀମାନେ। ପ୍ରସଞ୍ଜିତ ଦାସ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ପ୍ରସଞ୍ଜିତ, ଯେଉଁ ଅଲ୍ଟିମେଟମ୍ ଦେଇଛନ୍ତି ସ୍ଥାନୀୟ ଓଡ଼ିଶାର ବ୍ୟବସାୟୀମାନେ, ଯେଉଁମାନେ ଚନ୍ଦନେଶ୍ୱରର ସୀମାନ୍ତ ଅଞ୍ଚଳଗୁଡ଼ିକରେ ଓଡ଼ିଶା ପଶ୍ଚିମବଙ୍ଗରେ ବ୍ୟବସାୟ କରୁଥିଲେ, ତେଣୁ ସେମାନେ ପଶ୍ଚିମବଙ୍ଗର ବ୍ୟବସାୟୀଙ୍କୁ ତୁରନ୍ତ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ଅଲ୍ଟିମେଟମ୍ ବା ଚେତାବନୀ ଦେଇଥିଲେ। ବର୍ତ୍ତମାନ ପ୍ରଶାସନ ଏଥିରେ କିଛି ହସ୍ତକ୍ଷେପ କଲାଣି କି ଏବଂ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ୟାକୁ ନେଇକି ଆମେ କହିପାରିବା ବର୍ତ୍ତମାନ ବ୍ୟବସାୟୀ ସଂଘ ତରଫରୁ ଜିଲ୍ଲା ପ୍ରଶାସନର ସହାୟତା ଲୋଡ଼ା ହେଇଛି ଏବଂ କିଭଳି ଭାବେ ସମସ୍ୟାର ସମାଧାନ ହେବ ସେ ନେଇକି ମଧ୍ୟ ଏକ ମେମୋରାଣ୍ଡମ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ଏନେଇକି ଆଲୋଚନା ହବାର ଆଜି ସମ୍ଭାବନା ରହିଛି। କାରଣ ଯେଉଁଭଳି ଭାବେ ଗୋଟିଏ ପଟେ ଆପଣ ଯଦି ଦେଖିବେ, ଯୋଉ କଥା କହୁଥିଲେ ପଶ୍ଚିମବଙ୍ଗରେ ଓଡ଼ିଆ ବ୍ୟବସାୟୀଙ୍କୁ ଯେଉଁଭଳି ଭାବେ ପ୍ରତ୍ୟାଖ୍ୟାନ କରାହେଇଛି ବା ତଡ଼ି ଦିଆଯାଇଛି, ତାକୁ ନେଇକି ଆମେ କହିପାରିବା ଓଡ଼ିଶାରେ ମଧ୍ୟ ପଶ୍ଚିମବଙ୍ଗ ବ୍ୟବସାୟୀକୁ ନେଇକି ସ୍ଥାନୀୟ ବ୍ୟବସାୟୀମାନେ ତାଙ୍କୁ 3 ଦିନର ମହଲତ ଦେଇଛନ୍ତି ତାଙ୍କ ଅଞ୍ଚଳକୁ ଉଠିଯିବା ପାଇଁ। ୟା ଭିତରେ ଗୋଟେ ଛକା ପଞ୍ଜା ଲାଗି ରହିଛି ବର୍ତ୍ତମାନ ସମୟରେ। କାରଣ ପରିସ୍ଥିତିକୁ ଦେଖିକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଣ ଷ୍ଟେପ ନେଉଛି, ସେମାନେ ମଧ୍ୟ ବ୍ୟବସାୟୀମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଯେହେତୁ ଏଠି ଦୀର୍ଘ ବର୍ଷ ଧରିକି ଉଭୟଙ୍କ ସୀମାବର୍ତ୍ତୀ ଅଞ୍ଚଳରେ ବ୍ୟବସାୟ କରିଥାନ୍ତି, ପରିବାର ପରିପୋଷଣ କରିଥାନ୍ତି, ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ଏ ପରିସ୍ଥିତିରେ ଆମେ କହିପାରିବା ଯେହେତୁ ଜିଲ୍ଲାପାଳଙ୍କୁ ସେମାନେ ଲିଖିତ ଅଭିଯୋଗ କରିଛନ୍ତି, ତ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ କିଭଳି ଭାବେ ବ୍ୟବସାୟୀଙ୍କୁ ନେଇକି ଆଲୋଚନା କରାଯିବ ସେ ନେଇକି ମଧ୍ୟ ପ୍ରସ୍ତୁତି କରିଛନ୍ତି।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ଆପଣ ମଧ୍ୟ ଆ ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।